ବସିଛି ଆମର ଅଣ୍ଡା ତରକାରୀ, ଆଉ ଏଇଠି ବସିଛି ମଟନ ତରକାରୀ। ମଟନ ଅଳ୍ପ ଖାଇବାକୁ ଟିକେ ହେଲା ମନ ତ। ଆଜି ଗୋଟେ ଦିନରେ ପୁରା ନନଭେଜ ଖାଇବା ଖାଇବା ଖାଇବା, ପେଟ ଖରାପ ହେଇଯିବ। ତାପରେ ଏକାଥରେ ନନଭେଜ ବନ୍ଦ ପୁରା ଗୋଟେ ସପ୍ତାହ ପାଇଁ ନା। ସବୁ ଖାଇଦେବା ଏକାଥରେ। ଏଟା ଚିଙ୍ଗୁଡ଼ି ଘାଣ୍ଟ, ଏଟା ମୋର ଖାଇବାର ନାହିଁ, ଖାଇବେ ମାମା। ଆଉ ମାମା ଯେହେତୁ ଖାଇବେନି ଅଣ୍ଡା, ଏଇଥିରୁ ଟିକେ ତାଙ୍କୁ ଦେଇଦେବା। ଆଉ ତାକୁ ଯଦି ପିଆଜ ଚାରିଫାଳ ନ ହବ, ସେଟା କିଏ ଖାଇବ? କାଟିବାକୁ ପଡ଼ିବ, ଖାଇବାକୁ ପଡ଼ିବ।
ଷ୍ଟାର୍ଟିଂ ଥିଲା କି ଆମର ଇଚ୍ଛା ଥିଲା କି ଆମେ ମଟନ ବନେଇବୁ, ସେଥିପାଇଁ ଆମର ମଟନ ତ ବନା ହେଲାନି, କିନ୍ତୁ ଆମ ପାପାକୁ ଆମେ ମନେ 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 ମଟନ ନେଇ ଆଇଲୁ।
ହଁ, ଯଦି ମନ କରିଛ ହବ। ଆଉ ଆଜି ପେଟ ବରଂ ଗଡ଼ବଡ଼ ହଉ, ଦିଟା ଇନୋ ପିଇଦେବା। ନାଇଁ, ହସିବାର କ'ଣ ଅଛି ଭାଇ ତମର? ଆଜି ପୁରା ନନଭେଜ ମାଡ଼, ନନଭେଜ ମାଡ଼। ତାପରେ ଏକାଥରେ ଗୋଟେ ସପ୍ତାହ ପୁରା ବନ୍ଦ ବନ୍ଦ। ତ ଚାଲନ୍ତୁ ଖାଇବାକୁ ବାହାରିବା। ତାକୁ ଆଉ ଦେଖେଇ ହବନି, ନଜର ଲାଗିଯିବ। ଦେଖ ଅଣ୍ଡା। ସାଇ ଖାଇବ ଭାତ ଅଣ୍ଡା ତରକାରୀ, ପାପା ଖାଇବେ ଭାତ ଅଣ୍ଡା ତରକାରୀ। ପାପା ଏତେ ମଟନ ଖାଆନ୍ତିନି। ଆଉ ସାଇର ନିମକି। ଆମେ କେବଳ ମା ଝିଅର ଭାତ ମଟନ। ସେ ଜମା ଭାବିବେନି ଆମେ ଅଣ୍ଡା ଚିଙ୍ଗୁଡ଼ି ଖାଉଛୁ ବୋଲି।
ମାମାଙ୍କୁ ଦେଲନି?
ମାମାକୁ ବି ଦିଆ ହେଇଛି। ମାମା ଖାଲି ମୋ ପଛରେ ପଡ଼ିଛନ୍ତି, ଅଣ୍ଡା ଖା, କେତେ ଖାଇବ, ଏତିକି କାଫି, ଏତିକି କାଫି ଅଛି ନା। ତେଣୁ ଆମେ ଖାଇବାରେ ଲାଗି ପଡ଼ିବା। ସାଇ ଦେଖ, ପୁରା ସାଇ ପୁରା ଖାଇବାରେ ଲାଗି ପଡ଼ିଛି ହମ୍ପୁ ହମ୍ପୁ। ବେଟା, ନିଜେ ନିଜେ ଖାଇଦେଉଛୁ ନାଇଁ? ନିଜ ହାତରେ ଖାଇପାରୁଛୁ? ଭେରି ଗୁଡ୍। ଚକାମୁଟି କରି ବସିଛ, ଗୁଡ୍। ଖାଇନେ ଖାଇନେ ଖାଇନେ।
No disturbing.
ବୁଝିଲେ ତା ୱାର୍ଡସ୍, ନୋ ଡିଷ୍ଟର୍ବିଂ। ଓକେ, ତମକୁ କେହି ଡିଷ୍ଟର୍ବ କରୁନାହାନ୍ତି। ହମ୍ପ ହମ୍ପ କର ଲୋ ହମ୍ପ।